ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଡିସେମ୍ବର 15 ତାରିଖ ସକାଳ 10ଟା 40 ମିନିଟ୍ ସମୟରେ ଧନୁରାଶିକୁ ଚଳନ କରିବେ। ଧନୁ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କ ଏହି ଚଳନ ତିନୋଟି ଦୁର୍ଲଭ ସଂଯୋଗ ସୃଷ୍ଟି କରୁଛି। ଗଜକେଶରୀ ରାଜଯୋଗ, ବୁଧାଦିତ୍ୟ ଯୋଗ ସହ ରବି ଯୋଗ ସୃଷ୍ଟି କରୁଛି। ଏହି ତିନି ଯୋଗର ଶୁଭର ଶୁଭ ପ୍ରଭାବ କେତେକ ରାଶି ପାଇଁ ବରଦାନ ପାଲଟିଯିବ। ତେବେ ଆସନ୍ତୁ ଜାଣିନେବା ସେହି କେଉଁ ରାଶି ପାଇଁ ଏହା ଅତ୍ୟନ୍ତ ଶୁଭ ଅଟେ। ପ୍ରଥମେ ରହିଛି ମେଷ ରାଶି। ଧନୁ ସଂକ୍ରାନ୍ତିରୁ ଚମକିବ ଏହି ରାଶିଙ୍କ ଭାଗ୍ୟ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ଦୀର୍ଘ ଦିନ ଧରି ଅଟକିଥିବା ପଦୋନ୍ନତି ମିଳିବା ସହ ଦରମା ବଢ଼ିବ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଦୀର୍ଘ ଦିନର ଆଶା, ଘର କିଣିବାର ସ୍ୱପ୍ନ ସାକାର ହେବ। ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ଦ୍ୱିତୀୟଟି ରହିଛି ବୃଷ ରାଶି। ଧନୁ ସଂକ୍ରାନ୍ତିରୁ ଏହି ରାଶିଙ୍କ ଭାଗ୍ୟ ଫିଟିବ। ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ଉଭୟ ବ୍ୟବସାୟୀ ଓ ଚାକିରିଆଙ୍କ ପାଇଁ ସମୟ ଅନୁକୂଳ ରହିବ। ବାଣିଜ୍ୟ ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବିଦେଶରେ ଚାଲିଥିବା ବ୍ୟବସାୟରୁ ଆଶାନୁରୂପକ ଅର୍ଥ ଲାଭ ପାଇବେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ମନ କିଣିବେ। ସହକର୍ମୀ ଓ ଅଧିକାରୀ ଆପଣଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବେ। ଘରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। ତୃତୀୟରେ ରହିଛି ବିଛା ରାଶି ବ୍ୟକ୍ତିଙ୍କ ପାଇଁ। ଧନୁ ସଂକ୍ରାନ୍ତିରେ ପଡ଼ୁଥିବା ତିନି ଦୁର୍ଲଭ ଯୋଗ ଏହି ରାଶିଙ୍କ ଭାଗ୍ୟ ଉଜ୍ଜଳ କରିବ। ବିଶେଷ କରି ବ୍ୟବସାୟୀମାନଙ୍କ ପାଇଁ ସମୟ ଶୁଭ ରହିବ। ଯେଉଁମାନେ ବିଦେଶରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିଛନ୍ତି, ସେମାନେ ଏହି ଯୋଜନାକୁ କାର୍ଯ୍ୟକାରୀ କଲେ ବାଣିଜ୍ୟ ବ୍ୟବସାୟରେ ଭଲ ଦୁଇ ପଇସା ଲାଭ ମିଳିବ। ପତି ପତ୍ନୀଙ୍କ ମଧ୍ୟରେ ଥିବା ପାରିବାରିକ ବିବାଦର ସମାଧାନ ହେବ। ଚତୁର୍ଥରେ ରହିଛି ସିଂହ ରାଶି। ସୂର୍ଯ୍ୟଙ୍କ ଚଳନ ଏହି ରାଶିର ଭାଗ୍ୟ ଉଦୟ କରିବ, କାହିଁକି ନା ଏହି ରାଶିର ଗ୍ରହ ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ଏହି ଅବଧି ମଧ୍ୟରେ ପ୍ରତି କ୍ଷେତ୍ରରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ମିଳିବ। ଆର୍ଥିକ ସ୍ଥିତିର ପରିବର୍ତ୍ତନ ଆସିବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ। ପଞ୍ଚମରେ ରହିଛି ମୀନରାଶି ବ୍ୟକ୍ତି। ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟଙ୍କ ଚଳନ ଏହି ରାଶିଙ୍କ ପାଇଁ ବେଶ ଲାଭଦାୟୀ ରହିବ। କ୍ୟାରିୟରରେ ଅଗ୍ରଗତି କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଆୟରେ ବୃଦ୍ଧି ଘଟିବ। ଦୀର୍ଘ ଦିନ ଧରି କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିବେ। ବ୍ୟବସାୟିକ ଦୃଷ୍ଟିକୋଣରୁ ସମୟ ଖାସ୍ ରହିବ। ଆର୍ଥିକ ଦେଣନେଣ ସହ ଭଲ କାରବାର ହେବ। ଆମଦାନୀ ଓ ରପ୍ତାନୀ ବ୍ୟବସାୟ କରୁଥିବା ଲୋକେ ପ୍ରଚୁର ଲାଭ ପାଇବେ। ଆନନ୍ଦ।